ପୁଣି ଥରେ ଫେରେଇ ନେଉଛୁ ରାୟପୁର। ଛତିଶଗଡ଼ରେ ଯେଉଁଭଳି ଭାବରେ ରହିଛି ବା ମଧ୍ୟପ୍ରଦେଶର ଯେଉଁ ପ୍ରକାର ରହିଛି, ଯେଉଁ 3-1ରେ ବିଜେପି ଆଗୁଆ ଅଛି, ବର୍ତ୍ତମାନ ସବୁ ଜାଗାରେ ବିଜେପିର ଯେଉଁ ଶିବିର ରହିଛି ସେଠି ଖୁବ୍ ଉତ୍ସାହର ଉତ୍ସବର ମାହୋଲ। ଯିବା ସିଧାସଳଖ ରାୟପୁରରେ ଅଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ପ୍ରକୃତରେ କଂଗ୍ରେସର କାହା ନେତାଙ୍କ ସହିତ କଥା ହେଇଥିଲେ କି, କଣ ରହୁଛି ସେମାନଙ୍କ ମତାମତ, କଣ ରହୁଛି ଏବଂ କେମିତି ଦେଖୁଛନ୍ତି ଆଜିର ରେଜଲ୍ଟକୁ, ଗ୍ରହଣ କଲେଣି ତ?
ନିଶ୍ଚିତ ଭାବରେ ୟା ପୂର୍ବରୁ ଆମେ ଏଠି କଂଗ୍ରେସ କ୍ୟାମ୍ପ ମଧ୍ୟ ରହିଥିଲା କାଉଣ୍ଟିଂ ସେଣ୍ଟର ସାମ୍ନାରେ ଏବଂ କଂଗ୍ରେସ କ୍ୟାମ୍ପରେ ଯେତେବେଳେ କର୍ମୀ ସକାଳେ ଉତ୍ସାହ ହେଇଥିଲେ ଯେ ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ କଂଗ୍ରେସ ସପକ୍ଷରେ ଯାଉଥିଲା, ସେତେବେଳେ କଂଗ୍ରେସ କ୍ୟାମ୍ପରେ ମଧ୍ୟ ଉତ୍ସାହ ଲାଗି ରହିଥିଲା, କିନ୍ତୁ କଂଗ୍ରେସ କ୍ୟାମ୍ପରେ ସେ ଉତ୍ସାହ ଆଉ ନାହିଁ। ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରେ କର୍ମୀଙ୍କର ମଧ୍ୟ ଦେଖା ନାହିଁ। ଆପଣ ଦେଖିବେ ବିଜେପି କ୍ୟାମ୍ପର ଦୃଶ୍ୟ ଯେ ଏ ଜନାଦେଶକୁ ନିଶ୍ଚିତ ଭାବରେ କଂଗ୍ରେସ ଗ୍ରହଣ କରିବ, କାହିଁକିନା ଇଏ ଜନାଦେଶ ଲୋକଙ୍କର, ଇଏ ଜନାଦେଶ ଏବଂ ୟାକୁ ଗ୍ରହଣ କରିବାକୁ ଗୋଟେ ପ୍ରକାର ବାଧ୍ୟ ଏବଂ ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ପଚାରିବା, କେମିତି ଦେଖୁଛନ୍ତି ନିର୍ବାଚନକୁ?
ଆଜ୍ଞା,
ଆପଣ ଓଡ଼ିଆ ଭୋଟର, କେମିତି କଣ ବଦଲାବ ହେଲା
ବଦଲାବ ହବା ଦରକାର ଥିଲା। ଆମର 5 ବର୍ଷ ଥରେ ବଦଲାବ ହବା।
ଆଚ୍ଛା,
हम लोग बोल देंगे भैया।
भाजपा का वापसी हुई, क्या कहेंगे?
देखिए, जनता का जनादेश स्पष्ट तौर पर भाजपा को मिला है और भाजपा अपने बहुमत के साथ सरकार बना रही है। स्पष्ट दिखता है कि भूपेश बघेल ने इतने घोटाले किए, उसका जवाब यहाँ के महतारी ने दिया, यहाँ के बहनों ने दिया है।
छत्तीसगढ़ की जनता ने और महिला आधी आबादी ने इस सरकार को उखाड़ के फेंका है। महिलाओं को जैसे नरेंद्र मोदी जी ने 50% आरक्षण दिया, जैसे महतारी योजना की योजना निकाली, कांग्रेस की झूठी सरकार ने झूठे वादे करके झूठ मूठ से सरकार को लाया और इस सरकार को महिलाओं ने, मर्दों ने, किसानों ने उखाड़ के फेंका। हमारे क्षेत्र के विधायक बृजमोहन अग्रवाल जी जितनी सीट आएंगे उतने हजार वोटों जीतेंगे।
ସଞ୍ଜୟ ରଥ
बस्तर से लेके राजधानी तक यही आवाज, मुख्यमंत्री बने इस बार
भैया
ବିଜେଡିର ଆପଣଙ୍କ ପରେ ଅଛନ୍ତି ସଞ୍ଜୟ
बृजमोहन अग्रवाल।
भैया, भारतीय जनता पार्टी छत्तीसगढ़ के एक छोटा सा कार्यकर्ता होने के नाते छत्तीसगढ़ की समस्त जनता को मैं आज यहाँ से 22 जनवरी को राम मंदिर के भव्य पूजन में आप सभी का हार्दिक स्वागत वंदन है।
ବାବୁ। ସବୁ ସଞ୍ଜୟ ଆପଣ 3ଟା ପର୍ଯ୍ୟନ୍ତ ଅଛନ୍ତି।
जय जय श्री राम।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଜୋଶ ଦେଖୁଛନ୍ତି, ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଆପଣ ତା ପୂର୍ବର ଦୃଶ୍ୟ ଦେଖୁଛନ୍ତି ଯେ ସମ୍ଭାଳିବା ମୁସ୍କିଲ ହେଉନି। ଯୋଉ ଜୋଶରେ ସେମାନେ ଅଛନ୍ତି ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଉନି। ଆପଣ ଦେଖୁଥିବେ ଯେ କ୍ୟାମେରା ସାମ୍ନାକୁ ଆସିଲା ମାତ୍ରେ ସେମାନେ ଅତି ଉତ୍ତେଜିତ ହେଉଛନ୍ତି ଏବଂ ଇଏ ଗୋଟେ ଖୁସିର ମାହୋଲ ତାଙ୍କ ପାଇଁ, ୟାକୁ କୌଣସି ନକାରାତ୍ମକ ଭାବରେ ନେଇ ହେବ ନାହିଁ। କିନ୍ତୁ ଆପଣ ଦେଖୁଥିବେ ଯେ ଯେତେବେଳେ ଜନାଦେଶ ଗୋଟେ ପରେ ଗୋଟେ କ୍ଲିୟର ହେଇ ଯାଉଛି ଯେ ପ୍ରକୃତରେ ଗୋଟେ ପରେ ଗୋଟେ ରାଉଣ୍ଡରେ ମାର୍ଜିନ ବଢି ବଢି ଚାଲୁଛି, ସେମାନଙ୍କର ଆଶା ବଢି ବଢି ଚାଲୁଛି। ତ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖୁଥିବେ ଯେ ଆଇଆଇଟି ଭିଲାଇ ସମ୍ମୁଖର ଦୃଶ୍ୟ ଯେ 7ଟି ବିଧାନସଭା କ୍ଷେତ୍ର ଯେହେତୁ ଏଠି ଗଣତି ଚାଲିଛି, ଏ 7ଟି ବିଧାନସଭା କ୍ଷେତ୍ରର ଗଣତିର ତାପରେ ଦୃଶ୍ୟ ଆପଣ ଦେଖୁଥିବେ ସାରା ରାଜ୍ୟରେ ଏଭଳି ବିଜେପିର କର୍ମୀମାନେ ବର୍ତ୍ତମାନ।
ବିଲକୁଲ ଆମେ ଦେଖିପାରୁଛୁ। ଆଉ ବୋଧହୁଏ କିଛି ଘଣ୍ଟା, ବହୁତ କମ ସମୟର ବିରତି ପରେ ଆସିଯିବ ପୁରା ଫୁଲ ଫ୍ଲେଜେଡଲି କ'ଣ ରହୁଛି ଚିତ୍ର। ଗୁଣମଣି, ଆମେ ଆପଣଙ୍କୁ ଦେଖୁଛୁ ଏବଂ ଇଏର ଯୋଉ ତର୍ଜମା ଯୋଉଟା କୁହାଯାଉଛି ଏବଂ ଆପଣ ଯେମିତି ଗୋଟେ ଓଡ଼ିଆ ଭୋଟରଙ୍କ କଥା କହୁଥିଲେ ଏବଂ ସେ ଯେମିତି ଭାବରେ କହୁଥିଲେ ସଚେତନ ଭୋଟର କୁହାଯାଇପାରିବ ଏଇଠିକାର, 5 ବର୍ଷର ଥରେ ପରିବର୍ତ୍ତନ ହେବା ଦରକାର ଏକଥା କହୁଛନ୍ତି। ଗୋଟେ ବହୁତ ବଡ଼ ଜ୍ଞାନ ଆମେ ରାଜସ୍ଥାନରେ ଦେଖିଛୁ, ଆମେ କେରଳାରେ ଦେଖିଛୁ, କିନ୍ତୁ ଛତିଶଗଡ଼ ବା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏଭଳି କଥା ଏବଂ ତା ପଛରେ ସଚେତନତା ବଢ଼ିଛି ବୋଲି ଭୋଟରଙ୍କୁ କୁହାଯାଇପାରିବ। ଏବଂ ଲିଙ୍ଗରାଜ ବାବୁ, ଆପଣଙ୍କର ଗୋଟେ ଛୋଟିଆ ରିଆକ୍ସନ ନେବି, ତାପରେ ମୁଁ ମିହିର ବାବୁଙ୍କ ପାଖକୁ ମଧ୍ୟ ଆସିବି ଏବଂ ଅଛନ୍ତି ଆମ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ, ତାଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ଭୋଟର ସଚେତନତା ନା ଆଉ କିଛି ଦେଖୁଛନ୍ତି ଆପଣ?
ମାନେ 5 ବର୍ଷରେ ସେ ବ୍ୟକ୍ତିଗତ ତାଙ୍କ ମତ ହେଇପାରେ, କିନ୍ତୁ ରାଜସ୍ଥାନରେ ଆମେ ଯାହା ଆଗରୁ ଏକ୍ସପେରିମେଣ୍ଟ ହେଇଛି, ଛତିଶଗଡ଼ ସେମାନେ କହୁଛନ୍ତି 5 ବର୍ଷରେ ଆମେ ସରକାର ବଦଳାଉଛୁ।
ହୁଁ ହୁଁ
କିନ୍ତୁ ସରକାର ଆମ ଗଣତନ୍ତ୍ର ଭାବରେ ବଦଳିବା ଜନତାଙ୍କ ଅଧିକାର, ସେ ଠିକ୍ ଅଛି, କିନ୍ତୁ ସ୍ଥିରତା ନଥିଲେ ମଧ୍ୟ ଅସୁବିଧା।
ହୁଁ ହୁଁ ହୁଁ
ରାଜନୈତିକ ସ୍ଥିରତା ମଧ୍ୟ ଗୋଟିଏ ରାଜ୍ୟ ପାଇଁ ଆବଶ୍ୟକ।
ହୁଁ
କିନ୍ତୁ ସ୍ଥିରତା ନାଁରେ ଯଦି ଗଣତନ୍ତ୍ରକୁ ବିପନ୍ନ କରାଯାଏ, ସ୍ୱେଚ୍ଛାଚାରିତା ବଢ଼ିଯାଏ, ସେଇଟା ବି ଠିକ୍ ନୁହଁ।
ହୁଁ
ତେଣୁ ଡେମୋକ୍ରେସି is different, flexible. ଯଦି ଲୋକ ଚାହୁଁଛନ୍ତି ସରକାର ବଦଳାଇ ପାରିବେ। ତେଣୁ 5 ବର୍ଷ ସେଥିପାଇଁ ଆମର ସମ୍ବିଧାନରେ ବ୍ୟବସ୍ଥା ଅଛି।
ଓକେ, ବିଲକୁଲ।
ତେଣୁ ମୋର କହିବା କଥା, ଏଇଠି ଯେଉଁ ଇଲେକ୍ସନରେ ଆଜିର ଗୋଟିଏ ଫଳାଫଳ ସବୁଠି ଦେଖିବେ ଯେ ଆପଣ ମୋଦି ମନ୍ତ୍ର, ମୋଦିଜୀ ଜିନ୍ଦାବାଦ, ମୋଦିଜୀଙ୍କର ଚିତାପଟ ବୋଲି ରାଜସ୍ଥାନ ଛତିଶଗଡ଼ରେ ମଧ୍ୟ କହୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ବାଘେଲାଙ୍କୁ ଚାହୁଁଥିଲେ।
କାରଣ ବିଜେପି କୋଉ ମୁହଁରେ, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମାନେ ଏଥର ଲଢି ନାହାନ୍ତି, ସେ ତିନିଟା ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କୁହନ୍ତୁ ବା ତେଲେଙ୍ଗାନାରେ ଏମାନଙ୍କର କେହି ଚେହେରା ନଥିଲେ, ମୋଦି ହିଁ ମୋଦି ଥିଲେ। ଏବଂ ଯଦି ଆପଣଙ୍କ ପାଖକୁ ଆସିବି ମିହିର ବାବୁ, ଯେ ପ୍ରକୃତରେ ଇଏ ଗୋଟେ ବଡ଼ କଥା କି? କାରଣ ଆଗକୁ ଯେତେବେଳେ ଓଡ଼ିଶା ଇଲେକ୍ସନ ଆସୁଛି, ଯଦିଓ ଏପର୍ଯ୍ୟନ୍ତ ଆମେ ମୋଦିର ମ୍ୟାଜିକ୍ ଦେଖିନୁ, ନବୀନ ମ୍ୟାଜିକ୍ ଆଗରେ ମୋଦି ମ୍ୟାଜିକ୍ ଫେଲ୍ ମାରିଛି, କିନ୍ତୁ ପରିବର୍ତ୍ତନ ଭୋଟରଙ୍କ ଭିତରେ ଆପଣ ଦେଖିପାରୁଛନ୍ତି?
ନାଇଁ, ମୋଦି ମ୍ୟାଜିକ୍ ଆଗରେ ନବୀନ ମ୍ୟାଜିକ୍, ନବୀନ।
ଓଲଟା କହିଦେଲି, ଏଠି କ'ଣ ହବାକୁ ଯିବ ଆପଣଙ୍କର? ଏବଂ ତେଲେଙ୍ଗାନାର ଯୋଉ ଏକ୍ସପେରିମେଣ୍ଟଟା କଂଗ୍ରେସର ସଫଳ ହେଇଛି, ତାର ଯେତେବେଳେ ଆମେ ପଡ଼ୋଶୀ ରାଜ୍ୟ ହିସାବରେ ଦେଖିବା, ଓଡ଼ିଶା ଉପରେ ଏପଟ ଛତିଶଗଡ଼, ମଧ୍ୟପ୍ରଦେଶ କଥା ବେଶୀ ପଡ଼ିବ, ତେଲେଙ୍ଗାନା ସାଇଡ୍ର ପଡ଼ିବ। ଏକ୍ସପେରିମେଣ୍ଟ ଏଥର ସମସ୍ତେ କରିବେ, ଆପଣମାନେ ବି ଚଲେଇଛନ୍ତି ଆପଣଙ୍କ ଏକ୍ସପେରିମେଣ୍ଟ। ତେଣୁ କ'ଣ ଦେଖୁଛନ୍ତି ଇଏ ଏଇ ଯୋଉ 4 ବା 5 ରାଜ୍ୟର ନିର୍ବାଚନର ଫଳାଫଳର ପ୍ରଭାବ ଓଡ଼ିଶାରେ କେତେ ଆପଣ ଦେଖିବାକୁ ପାଇବେ?
ନାଇଁ, ଦେଖନ୍ତୁ, ପ୍ରଭାବ ଓଡ଼ିଶାରେ କ'ଣ ଦେଖିବାକୁ ପାଇବେ, ଏଇଟା ଗୋଟେ ଫ୍ୟୁଚର ପ୍ରେଡିକ୍ଟ କରିବା କଥାଟା ଯେ ଆପଣ ଯେତେବେଳେ ଗୋଟେ ନିର୍ବାଚନକୁ ଯାଉଛି କୌଣସି, ନାଇଁ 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 ନାଇଁ, କୁହାଯାଉଛି ସେଇଟା ଗୋଟେ ଏଇଟା ମିଡ଼ିଆ ଟର୍ମ।
କାରଣ ସେମିଫାଇନାଲ କୁହାଯାଉଥିଲା ଏଠି ଯେତେବେଳେ। ଆଚ୍ଛା, ଓକେ।
କିନ୍ତୁ ଆପଣ ଦେଖନ୍ତୁ, ଆଜି ସକାଳେ ସଞ୍ଜୟ ବାବୁ ଗୋଟେ, ସଞ୍ଜୟ ଆମର ସଞ୍ଜୟ ରଥ ବିଜେପିର, ସିଏ ଥିଲେ, ଆମେ ଗୋଟେ ଟିଭିରେ ଥିଲୁ, ଡିବେଟ୍ କରୁଥିଲୁ, ସିଏ ହିଁ ଟୋଟାଲି ମନା କଲେ ଯେ କି ନାଇଁ, ଏଇଟା ସେମିଫାଇନାଲ୍ କିଛି ନୁହେଁ।
ହୁଁ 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 ହୁଁ
ଏବଂ ତାଙ୍କର ଲଜିକ୍ ବି ମଧ୍ୟ ମାନେ ମୁଁ ଭାବୁଛି ସପୋର୍ଟ କରୁଛି, ବା ଯେ ସିଏ କହିବା କଥା ଯେ କି ଆରଥରକ ଏଇ ନିର୍ବାଚନ, ଏଇ ଯେଉଁ ସମସ୍ତ ଚାରୋଟି ଯାକ ନିର୍ବାଚନ ଆମେ ହାରିଯାଇଥିଲୁ, ତାକୁ ସେମିଫାଇନାଲ୍ କୁହାଯାଉଥିଲା।
ଆଚ୍ଛା, ଆପ୍ରୋପ୍ରିଏଟ୍। ହଁ ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ଫାଇନାଲ୍ ଇଲେକ୍ସନ୍ ହେଲା ବା ଯେତେବେଳେ 2019ର ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ସମସ୍ତ ଚାରିଟା ଷ୍ଟେଟ୍ରୁ ଆମେ ଜିତିଲୁ ଏବଂ ପ୍ରକୃତରେ ସେଇଟା ବି ହେଇଥିଲା।
19ରେ ହେଲା। ହୁଁ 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 ହୁଁ
ତ ବିଜେପିର ସମର୍ଥନ ଅଧିକା ମିଳିଥିଲା ଏମ୍ପି ପାଇଁ।
ହୁଁ ହୁଁ
ତ ସେଟା କ'ଣ ମିଡ଼ିଆ କହୁଛି ଆମର କହିବା ପାଇଁ କୁହାଯାଉଛି, କିନ୍ତୁ କଥା ହେଉଛି ଯେ ମୂଳ କଥା
ଟିକେ
ऐतिहासिक बहुमत जो मिला है, इस बहुमत के लिए माननीय प्रधानमंत्री नरेंद्र मोदी जी के नेतृत्व में भारतीय जनता पार्टी के हमारे केंद्रीय नेतृत्व, देश के गृह मंत्री अमित शाह जी, माननीय राष्ट्रीय अध्यक्ष नड्डा जी और हमारे मुख्यमंत्री माननीय शिवराज सिंह चौहान और पूरे मध्य प्रदेश के नेतृत्व को आज हम सब लोग यहाँ पर भारतीय जनता पार्टी को आशीर्वाद जो जनता ने दिया है, जनता को अभिनंदन के साथ, आभार के साथ माननीय प्रधानमंत्री मोदी जी के नेतृत्व में जो ऐतिहासिक जीत भारतीय जनता पार्टी को मिली है, इसके लिए पुनः एक बार माननीय प्रधानमंत्री जी को बहुत बहुत अभिनंदन, बहुत बहुत धन्यवाद। और हमारे नेतृत्व को, भारतीय जनता पार्टी की केंद्र की, राज्य की सरकार की योजनाओं को और मध्य प्रदेश के मन में मोदी और मोदी जी के मन में मध्य प्रदेश का जो अभियान था, उसे जनता ने आशीर्वाद दिया है। भारतीय जनता पार्टी की मध्य प्रदेश की सरकार ने और केंद्र की सरकार ने विकास और गरीब कल्याण को, जो जनता को आज विकास और गरीब कल्याण पर जनता ने जो आशीर्वाद दिया है, भारतीय जनता पार्टी के बूथ के एक एक कार्यकर्ता को, जो मध्य प्रदेश के अंदर माननीय अमित शाह जी की कुशल नेतृत्व के साथ हम मैदान में उतरे थे, आज हमें गर्व है कि जनता ने आशीर्वाद, भारतीय जनता पार्टी के कार्यकर्ताओं ने जो अथक मेहनत एक एक बूथ पर की है, तो हमारे नेतृत्व को भारतीय जनता पार्टी गरीब कल्याण की योजनाओं की ताकत।
ଖବର ଆସୁଛନ୍ତି, 53,000ରୁ ଅଧିକ ଭୋଟରେ ଝାଲରପାଟନରୁ ବସୁନ୍ଧରା ରାଜେ ଜିତି ସାରିଛନ୍ତି। ତେଣୁ ରାଜସ୍ଥାନକୁ ନେଇକି ମଧ୍ୟ ଗୋଟେ ଯେତେବେଳେ ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜେ ଯାଇକି ରାଜ୍ୟପାଳଙ୍କୁ ମଧ୍ୟ ଭେଟି ସାରିଛନ୍ତି, ଦେଖାଯିବ ୟା ପରବର୍ତ୍ତୀ ତ ଦେଖିବା। କିନ୍ତୁ ମିହିର ବାବୁ, ଆମେ ଯୋଉ କଥା ହଉଥିଲେ, ଏବେ ଗୋଟିଏ ଜିନିଷ ପ୍ରମାଣିତ ହେଲା, ବିରୋଧୀ ମାନନ୍ତୁ ବା ନ ମାନନ୍ତୁ, ମୋଦିଙ୍କ ନାଁରେ ଭୋଟ ଅଛି। ମୋଦି ଗୋଟେ ପ୍ରକାର ଅପରାଜୟ, ଏକଥା ମଧ୍ୟ ଦେଖାଗଲା। କୌଣସି ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ମୁହଁରେ ସେମାନେ ଲଢ଼ି ନଥିଲେ। କ'ଣ କୁହାଯାଇପାରିବ?
ମୋଦି ତାଙ୍କର ଭୋଟ ଅଛନ୍ତି। ପ୍ରତ୍ୟେକ ନେତୃତ୍ୱ ଆଜି ତାରିଖରେ ଯେଉଁମାନେ ନିର୍ବାଚନ ହାରିଯାଉଛନ୍ତି, ସେମାନେ ବି ଗୋଟେ ସିଗ୍ନିଫିକାଣ୍ଟ ଭୋଟ ପାଇଛନ୍ତି, ଆପଣ ତାଙ୍କୁ ମଧ୍ୟ ଇଗ୍ନୋର କରିପାରିବେନି। ଆଉ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ପ୍ରଭାବ ପଡ଼ିବା କଥାଟି,
आदरणीय वीडी शर्मा जी, हमारे वरिष्ठ नेता केंद्रीय मंत्री आदरणीय नरेंद्र सिंह तोमर जी, हमारे लोकप्रिय नेता केंद्रीय मंत्री आदरणीय ज्योतिरादित्य सिंधिया जी, आदरणीय हमारे मार्गदर्शन करने पधारे हुए श्रीमान अश्विनी वैष्णव जी, वरिष्ठ नेता प्रभात जी, सभी वरिष्ठ नेतृत्व और कार्यकर्ता बहनों और भाइयों, मैं आप सबके अनथक परिश्रम को प्रणाम करता हूं। और प्रधानमंत्री श्रीमान नरेंद्र मोदी जी देश की करोड़ों करोड़ जनता के हृदय के हार हैं, मुकुट मणि है, वो एमपी के मन में भी है और वो देश के दिल में।
भी है, उनके प्यार आशीर्वाद के कारण और उनके प्रति जनता का अगाध विश्वास और अधिक श्रद्धा के कारण जो उन्होंने गारंटी दी, जनता ने विश्वास किया। मैं प्रधानमंत्री जी को प्रणाम करता हूं। हमारे मार्गदर्शक कुशल रणनीतिकार अमित शाह जी, उनकी रणनीति, जगत प्रकाश नड्डा जी का हमें प्राप्त मार्गदर्शन, आदरणीय शिवप्रकाश जी, आदरणीय भूपेंद्र जी, आदरणीय अश्विनी जी और हमारे प्रदेश अध्यक्ष श्रीमान विष्णुदत्त शर्मा जी सहित सभी कार्यकर्ताओं ने और हम सब नेताओं ने मिलकर कार्यकर्ताओं के साथ काम किया। फिर से भारतीय जनता पार्टी को शानदार जीत मिली है। ये मध्य प्रदेश की प्रगति और विकास जो भारतीय जनता पार्टी की सरकार ने किया है, उस विकास को जनता का प्यार और आशीर्वाद मिला है। हमने समाज के हर वर्ग के कल्याण के लिए जो योजनाएं बनाई, चाहे वो लाडली बहना योजना हो, मुख्यमंत्री सीखो कमाओ योजना हो, या केंद्र की योजनाओं का जो योग्य क्रियान्वयन किया, डबल इंजन की सरकार के काम को जनता ने आशीर्वाद दिया है। मध्य प्रदेश में कोई एंटी इनकम्बेंसी नहीं थी। कांग्रेस के लोग कहते थे एंटी इनकम्बेंसी, और यहाँ तो जनता के प्यार की प्रो इनकम्बेंसी थी और भरपूर प्यार आज मध्य प्रदेश की जनता ने लुटाया है। मैं मध्य प्रदेश की जनता को दोनों हाथ जोड़ के प्रणाम करता हूं और हम सब ये विश्वास दिलाते हैं कि एक एक वचन जो जनता ने दिया है वो हम पूरा करेंगे। मेरे देवतुल्य कार्यकर्ता बहनों और भाइयों, आपके परिश्रम को प्रणाम, संगठन की मेहनत को प्रणाम। और कई ऐसे लोग थे जो सामने नहीं दिख रहे थे लेकिन पीछे रह के काम कर रहे थे, ऐसे सारे साथियों को।
ବିଲକୁଲ ଇଏ ସେଇ ଲୋକ ଆପଣ ଦେଖୁଛନ୍ତି, ଶିବରାଜ ସିଂ ଚୌହାନଙ୍କର ଶୁଣୁଥିଲେ, ଧନ୍ୟବାଦ ଦଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଇଏ ସେଇ ଲୋକ ଯିଏ 20 ବର୍ଷ ମଧ୍ୟପ୍ରଦେଶ ସରକାରରେ ଯଦି ଶାସନ ବା ଗୋଟେ ରାଜ୍ୟରେ ଦେଖିବା, 18 ବର୍ଷ ଇଏ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଆଜିର ଯଦି ଦେଖିବା ସଫଳତା, ଯଦିଓ ସିଏ ଅନ୍ୟ ସମସ୍ତଙ୍କୁ ଦଉଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଦଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦଉଛନ୍ତି, କିନ୍ତୁ ଏଙ୍କର ସଂଗଠନ ଏବଂ ଏଙ୍କ ମୁହଁ, ଏକଥା ମଧ୍ୟ କୁହାଯାଉଥିଲା ଯେ ଶିବରାଜ ସିଂ ଚୌହାନ ଯଦି ମଧ୍ୟପ୍ରଦେଶରେ ବିଜେପି ଆସୁଛି, ଏଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖାଯାଉନି ବା ଇଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏହା ସତ୍ତ୍ୱେ ବି ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଇଛନ୍ତି, ଯେଉଁଭଳି ପ୍ରଚାର କରିଛନ୍ତି, ଇଏ ଲୋକଙ୍କୁ ସେଇଥିପାଇଁ କ୍ରେଡିଟ୍ ବା ଶ୍ରେୟ ଯିବା କଥା। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି। ପୂର୍ଣ୍ଣବାବୁ, ପ୍ରକୃତରେ ମୁଁ ଏଇଥିପାଇଁ ତାଙ୍କୁ କ୍ରେଡିଟ୍ ଦେବି ଯେ ସେ କୋଉଠି ହତାଶା ଭାବ ଦେଖେଇ ନାହାନ୍ତି ବା ଗୋଟେ ଯୋଉ କୁହାଯାଏ ଯେ ମତେ ତ ମୁଖ୍ୟମନ୍ତ୍ରୀ ପଦ ମିଳିବନି, ମତେ ତ ବିଲକୁଲ ଆଗକୁ ନଉନାହାନ୍ତି, ତଥାପି ସେ ଲଢ଼ିଥିଲେ। କ'ଣ କୁହାଯାଇ ପାରିବ, ଲାଡଲି ବେହନା, ତା ପୂର୍ବରୁ ଲାଡଲି ଲକ୍ଷ୍ମୀ, ଇଏ ଗୋଟେ ବହୁତ ବଡ଼ ଗୋଟେ ଯାଉଛି ବା ଲୋକମାନେ କ'ଣ ବିଶ୍ୱାସ କରୁଛନ୍ତି କି? ଏବଂ ଯୋଉ ପ୍ରତିଶ୍ରୁତି କଂଗ୍ରେସ ଦଉଥିଲା କୋଉଠି ନା କୋଉଠି ଟିକେ କମ୍ ପଡ଼ିଗଲା, କିନ୍ତୁ ଏଇ ଯୋଉଗୁଡ଼ାକ ମହିଳା ଏବଂ ମହିଳା ଭୋଟ ସବୁଠୁ ଅଧିକ ଥର ଦେଇଛନ୍ତି, ଏଇଠି ବାଜି ମାରିନେଲା କି ବିଜେପି?
ଶୁଣନ୍ତୁ, ସମ୍ବିଧାନରେ ସେଭଳି କୌଣସି ସୁଯୋଗ ନାହିଁ ବା ପ୍ରାବଧାନ ନାହିଁ ଯେ ଗୋଟେ ରାଜନୈତିକ ଦଳ ଯେତେବେଳେ ଇଲେକ୍ଟୋରାଲ ପଲିଟିକ୍ସରେ ଗୋଟେ ରାଜ୍ୟରେ ନିର୍ବାଚନ ଲଢ଼ିବ, ସେତେବେଳେ ତାର ପ୍ରେସିଡେଣ୍ଟ, ତାର ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିବ। ତେଣୁ ବିଜେପି ମଧ୍ୟ କେବେ କରିନାହିଁ, ଯେତେବେଳେ କରିଛି ଫେଲ୍ ହେଇଯାଇଛି। ଥରକ ପାଇଁ କରିଥିଲା ଦିଲ୍ଲୀରେ କିରଣ ବେଦୀଙ୍କୁ, ସେ ଫେଲ୍ ହେଇଗଲା। ଅନ୍ୟପକ୍ଷରେ ଏ ଦୁଇଟି ରାଜ୍ୟକୁ ନିଅନ୍ତୁ, ରାଜସ୍ଥାନକୁ ନିଅନ୍ତୁ, ମଧ୍ୟପ୍ରଦେଶକୁ ନିଅନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି ସେ କଥାଟି ମଧ୍ୟ ସର୍ବସାଧାରଣରେ ଆଲୋଚନା ହେଉଥିଲା। କିନ୍ତୁ ଏଇ ଉଭୟ ରାଜ୍ୟରେ last part of the campaign Modi ୟାଙ୍କୁ ବି ଗୋଟିଏ ସିଧାସଳଖ ଘୋଷଣା ନ କଲେ ମଧ୍ୟ, ବା ସେଠି ସେମିତି ବିଜୟ ଇଏ କ'ଣ ଆମର ବସୁନ୍ଧରା ରାଜେଙ୍କୁ ମଧ୍ୟ ଘୋଷଣା ନ କଲେ ମଧ୍ୟ, ଦୁଇଟା ଘଟଣା ଘଟିଛି ଯେଉଁ ଘଟଣାରେ ସେ ଗ୍ରୀନ୍ ସିଗ୍ନାଲ ଦେଇଯାଇଛନ୍ତି
ବସୁନ୍ଧରା।
ଆଚ୍ଛା,
ଯେ ଇଏ ଚିଫ୍ ମିନିଷ୍ଟର ଏଠି ହେବେ, ସେ ଚିଫ୍ ମିନିଷ୍ଟର ସେଠି ହେବେ।
ସେଠି ସିଏ ହେବେ ବସୁନ୍ଧରା ରାଜେ, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିକି କହିସାରିଲେଣି।
ହଁ, ବ୍ୟାସ୍, ତେଣୁ ହେଇସାରିଛି ସେଇଟା।
ଆଚ୍ଛା, ରାଜ୍ୟପାଳଙ୍କୁ ଯୋଉ ଯାଇ ଦେଖା କରିଥିଲେ ତା ପରର
ଯଦି ଆମେ ପ୍ରଥମରୁ କରିଥାନ୍ତେ ତାର ଗୋଟେ ପ୍ରକାର ନେଗେଟିଭ ପ୍ରଭାବ ମଧ୍ୟ ଅନ୍ୟ ଲୋକମାନଙ୍କ ପାଖରେ ପଡ଼ିଥାନ୍ତା ନିଶ୍ଚିତ ଭାବେ। ତେଣୁ ଯେଉଁଟା କରୁଛନ୍ତି ମୋଦି,
ଇଏ କେବଳ ବିଜେପି ପାଇଁ ଆପଣ କହୁଛନ୍ତି ନା ମୁଖ୍ୟମନ୍ତ୍ରୀର ମୁହଁ ଦେଖେଇଦେଲେ ଯେହେତୁ କଂଗ୍ରେସ କମଲନାଥଙ୍କୁ ଶୋ କରିଦେଲା, ଏଠି ବାଗେଲକୁ ଦେଖା କରିଦେଲେ, କହିଦେଲେ ଇଏ ହେବେ, ତ ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି ଆପଣ କହୁଛନ୍ତି? କାରଣ ମୁଁ ଆସିବି ମିହିର ବାବୁଙ୍କ ଉପରେ ସେଇଠିକି ଆସିବି, କାରଣ ଇଏ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କାମ କରୁଛି ନା।
ନାଇଁ, ତାର ଶୁଣନ୍ତୁ, ତାର ନେଗେଟିଭ ଇମ୍ପାକ୍ଟ ଅଛି କି ନାହିଁ ବର୍ତ୍ତମାନ ଏ ନିର୍ବାଚନରେ ସ୍ପଷ୍ଟ ହେଇଯିବ।
ହଁ,
କିନ୍ତୁ ଗୋଟେ କଥା ହେଉଛି, ଆମେ ଯାହା କରିଛୁ, ମୋଦି ଯାହା କରି, ଆମେ ଯାହା କରିଛୁ ମାନେ ମୋଦି କରିଛନ୍ତି।
ହୁଁ ହୁଁ
କାରଣ ମୋଦି ତିନୋଟି ଲୋକ ଡିସିସନ୍ ନେଉଛନ୍ତି ମୁଖ୍ୟତଃ ତିନିଟି ଜାଗାରେ ମଧ୍ୟ ଦୁଇ ବେଳେବେଳେ ଆପଣ କହିପାରିବେ, କାରଣ ଅନେକ ସମୟରେ ଡିସିସନ୍ ନେବାରେ ମେଜର ରୋଲ୍ ମଧ୍ୟ ପ୍ଲେ କରୁଛନ୍ତି ଅମିତ ଶାହଜୀ।
ହୁଁ ହୁଁ
ତେଣୁ ଇଏ ଯେଉଁ ତିନି ଜଣଙ୍କର ଯେଉଁ ତ୍ରିଭୁଜ, ଏଇ ତିନି ଜଣ ଯେଉଁ ଷ୍ଟ୍ରାଟେଜି କରୁଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅମିତ ଶାହଜୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ନିଶ୍ଚିତ ସବୁଆଡ଼କୁ ଚାହିଁକିରି ସେ କରୁଛନ୍ତି, ପ୍ରସ୍ ଆଣ୍ଡ କନ୍ସ ସେ ଦେଖୁଛନ୍ତି ଏବଂ ତାଙ୍କର ଅନୁଭବ ପ୍ରଚଣ୍ଡ ଅନୁଭବ ଅଛି ଏ ତିନି ଜଣଙ୍କର।
ଷ୍ଟ୍ରାଟେଜି ମେକର ତ ସିଏ ହିଁ। ହଁ, ହୁଁ, ପ୍ରଧାନମନ୍ତ୍ରୀ ମୋଦି।
ତେଣୁ ବର୍ତ୍ତମାନ ଆମେ ତାଙ୍କର ନିଷ୍ପତ୍ତିରେ ଖୁସି ଏବଂ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିପାଇଁ ଧନ୍ୟବାଦ ଜଣାଉଛୁ।
ଓକେ। ନାଇଁ, ଇଏ ତା ଅର୍ଥ ଲିଙ୍ଗରାଜ ବାବୁ ଏଇଟା କହିବା, ୟା ପରେ 24 ନିର୍ବାଚନକୁ ଏଇଟାକୁ ଆମେ ଯଦି ସେମିଫାଇନାଲ ବୋଲି ଦେଖୁଥିଲେ କହୁଥିଲେ, ତା ଅର୍ଥ ୟା ପରେ ବିଜେପିରେ ଇଏ ତିନି ଜଣଙ୍କ ବ୍ୟତୀତ ଚତୁର୍ଥ ଲୋକଙ୍କର ବିଲକୁଲ କିଛି ରହିବନି ଇମ୍ପୋର୍ଟାନ୍ସ, ବା ଯେତେବେଳେ ମୋଦିଙ୍କ ମୁହଁରେ ଏତିକି ଜିତୁଛି ବା କିଛି କିଛି ଅଲଗା ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ଗୋଟେ ଜାଗାରେ ଯଦି କୁହାଯାଇପାରିବ, ମଧ୍ୟପ୍ରଦେଶ କୁହନ୍ତୁ ଏବଂ ଛତିଶଗଡ଼ ଯଦି ପୁରାପୁରି କ୍ଲିନ୍ ସୁଇପ୍ କରୁଛନ୍ତି ଏମାନେ ଯଦି ଆସିଯାଉଛନ୍ତି, ତାହେଲେ କ'ଣ କୁହାଯାଇପାରିବ 24 ନିର୍ବାଚନ କେବଳ ମୋଦିମୟ ହିଁ ହେଇଯିବ ଏବଂ ବିଜେପି କ'ଣ ମୋଦିକରଣ ହେଇଯିବ, ମାନେ ଏମିତି ମୋଡିଫାଏଡ ବୋଲି ତ କୁହାଯାଏ।
ଶୁଣନ୍ତୁ, ମୋଦି ଯେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ 2014ରେ, ତାଙ୍କୁ ଯେତେବେଳେ ରାଜନାଥ ସିଂ ପ୍ରପୋଜ କଲେ ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ହିସାବରେ ବା ବିଜେପିର ମୁଖ୍ୟ ଚେହେରା ଭାବେ, ଯେଉଁ ରାଜନାଥ ସିଂ ସେ ଆଡ଼ଭାନୀ ବା ବାଜପେୟୀ, ମନୋହର ଯୋଶୀ ଏମାନଙ୍କ ସମୟର ନେତା।
ହୁଁ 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 ହୁଁ
ତେଣୁ ରାଜନାଥ ସିଂ ସେତେବେଳେ ଅନେକ ବିଜେପିର ବରିଷ୍ଠ ତୁଙ୍ଗ ନେତା, ଯାହାର କି RSS ସହିତ କ୍ଲୋଜ୍ ଆଲିଏନେସନ୍ ଥିଲା, ସେମାନଙ୍କୁ ମାନେ ଏଡ଼େଇକିରି, ସେମାନଙ୍କର ଉଦ୍ୟମ ଅଲଗା ଥିଲା, ଇଏ ଅମିତ ମୋଦିଙ୍କୁ ଆଣିଥିଲେ।
ହୁଁ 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 ହୁଁ
ତାପରେ ମୋଦି ବିଭିନ୍ନ ବିଦେଶ ଗସ୍ତ, ଆଉ ପ୍ରଥମ 14ରୁ 19 ମୋଦିଙ୍କର ଯେଉଁ ସଫଳତା, ଲୋକପ୍ରିୟତା, ତାକୁ ନାଇଁ ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ,
ହୁଁ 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 ନାଇଁ, କିନ୍ତୁ 14ରୁ 19, 19ରୁ 23 ଏବଂ 24ରୁ ଇଏ ଫେଜ୍ ୱାଇଜ୍ କୌଣସି ପ୍ରକାର ଡିଫରେନ୍ସ ଆସିବନି।
ନାଇଁ ଆଜି ତ ପ୍ରମାଣିତ ହେଇଗଲା ତିନିଟି ରାଜ୍ୟରେ ମୋଦି।
ହଁ, ନାଇଁ, ୟାର ରିଫ୍ଲେକ୍ସନ ଆମେ 24ରେ ଦେଖିବୁ।
ଆପଣ ଯାହା ଟିଭି,
ଆପଣ ଏଟାକୁ ଭାବୁଛନ୍ତି ଯେ ପୁରା ପ୍ରକୃତରେ ୟାର ରିଫ୍ଲେକ୍ସନ?
ସେଥିପାଇଁ ହିଁ ଯେଉଁ ଷ୍ଟ୍ରାଟେଜି କହୁଥିଲେ ପୂର୍ଣ୍ଣ, ମୁଁ ସେଥିରେ ଏକମତ ନୁହଁ।
ହଁ ହଁ ହଁ
ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରାଗଲା ନାହିଁ ଯେ ଦଳର ଯେଉଁ ବ୍ରାଣ୍ଡ ସେଟାକୁ ମୋଦି ନେତୃତ୍ୱ, ଅମିତ ଶାହ, ଏଇଟା ବ୍ରାଣ୍ଡଟାକୁ ମେଣ୍ଟେନ୍ କରିବା ପାଇଁ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରା ମାନେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଗଲା ନାହିଁ।
ହୁଁ। ନାଇଁ, ତାହେଲେ ଆମେ କହିପାରିବା ଓଡ଼ିଶା ଗୋଟେ ସବୁବେଳେ ଏକ୍ସେପସନ।
ଶୁଣନ୍ତୁ ମୋ କଥା, ତାର ଲଜିକ୍
ଓଡ଼ିଶାରେ ତ ସବୁବେଳେ ଜଣା, ଓଡ଼ିଶା ସବୁବେଳେ ଏକ୍ସେପସନ।
ଏକ୍ଜାକ୍ଟଲି, ହଁ ସେଇ କଥା। ଆଗ ଗୋଟେ ମୋଦି, ଆପଣ ମୋଦି, ହଁ
ମୋଦିର ୱେଭ୍ ଏଠି କାମ କରେନି, ମୋଦି ମ୍ୟାଜିକ କାମ କରେ ନାଇଁ, କାମ କରେନି, ତେଲେଙ୍ଗାନା ବି କାମ କରେନି।
ନାଇଁ, ସାଉଥରେ ମୋଦି ଏଫେକ୍ଟ କାମ କଲାନି, କର୍ଣ୍ଣାଟକରେ କାମ କଲାନି, ତେଲେଙ୍ଗାନାରେ କାମ କଲାନି, କିନ୍ତୁ ଓଡ଼ିଶାରେ ୟେସ୍, ସେଇ ପ୍ରଶ୍ନ ଯେଉଁ ଆସିଲେ, ଯାହା ପୂର୍ଣ୍ଣବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଓଡ଼ିଶାରେ ଯେତେବେଳେ ରାଜସ୍ଥାନରେ ଶାସକ ଦଳ କ୍ୟାସ୍ ଯେତିକି ଇସ୍ୟୁ ଆସିଲା, ଦୁର୍ନୀତି, ଭ୍ରଷ୍ଟାଚାର ସବୁ କ୍ୟାସିନ୍ କଲେ ଆଜ ଏ ବିରୋଧୀ ଦଳ ହିସାବରେ ରାଜସ୍ଥାନରେ ହେଉ ଛତିଶଗଡ଼ରୁ ସେମାନେ କ୍ୟାସିନ୍ କଲେ, ଯେଉଁ ଅମକ ଦୁର୍ନୀତି, ମହାଦେବ ଆପ୍ ସବୁ ଅଭିଯୋଗ ଆସିଲା, ତାକୁ ଭୋଟରେ ସେମାନେ ଟର୍ନ ଆଉଟ୍ କଲେ, ପ୍ରଚାର ଜୋର କଲେ, କ୍ୟାସିନ୍ କଲେ।
ହୁଁ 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 ହଁ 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 ହୁଁ।
ତାହେଲେ ମୋର ପୂର୍ଣ୍ଣାଙ୍ଗ ଗୋଟେ ପ୍ରଶ୍ନ, ତାହେଲେ ଓଡ଼ିଶାରେ କାହିଁକି କ୍ୟାସିନ୍ ହେଇପାରୁନାହିଁ?
ମୁଁ ଏଇଟା ଆସିବି, ଗୋଟେ ବିରତି ନେବାକୁ ପଡ଼ିବ, କିନ୍ତୁ ୟା ସତ୍ତ୍ୱେ ମୋର ଗୋଟେ ବଡ଼ ପଏଣ୍ଟ, ମହିଳାଙ୍କ ଭୋଟ ଯାଇଛି ବିଜେପି ଆଡ଼କୁ, ଓବିସିଙ୍କ ଭୋଟ ଯାଇଛି ବିଜେପିଙ୍କ ଆଡ଼କୁ ଏବଂ ଟ୍ରାଇବାଲ ବା ଆଦିବାସୀଙ୍କ ଭୋଟ ଯାଇଛି ବିଜେପି ଆଡ଼କୁ। ତାହେଲେ ଯୋଉ ପକେଟରେ ଯୋଉଟା ଆଦିବାସୀ ଭୋଟଟା ଆମେ ଦେଖି ଆସିଛୁ କଂଗ୍ରେସର ୟାର ଗୋଟେ ବଡ଼ ଭାଗ ଯାଏ, ମହିଳା ବି ବିଶ୍ୱାସ କରୁନାହାନ୍ତି। ତେଣୁ ଇଏ କ'ଣ ହବାକୁ ଯାଉଛି? ଇଏ ଯୋଉ ଚାରିଟି ରାଜ୍ୟର ବର୍ତ୍ତମାନ ଆସୁଛି, ତାହେଲେ ଆମେ କ'ଣ ଦେଖିବାକୁ ଯାଉଛୁ? କାରଣ ସବୁଠୁ ଅଧିକ ଭୋଟ ଏଠି ମହିଳା ଦେଇଥିଲେ।